ଚଟନି ଚଟନି।
ଉଠେଇବେ ଭିଡ଼ିଓ।
ଭିଡିଓ କରୁଛୁ ସାର୍, ମୁଁ ଭାବୁଛି ଫଟୋ।
High friends, Jay Jagannath. Welcome to my new vlog. ତ ଆଜି ଆମେ ବାହାରିଥିଲୁ ଇଣ୍ଡଷ୍ଟ୍ରିଆଲ୍ ଭିଜିଟ୍, ଯେଉଁଟା ଆମେ HSLରେ ଥିଲା। ଦେଖିବାକୁ କ'ଣ କେମିତି ହେଉଛି ଆଉ।
ନିଦ ଆଖି ଅଛି, ଆଇତେ ଇଚ୍ଛା ହଉନି ଶୋଇପଡ଼ତେ ଟିକେ ଇଚ୍ଛା ହଉଛି, ସେଟା ଲଗେଇ ଦେଇକି ଆରାମସେ ଶୋଇପଡ଼।
ଆପଣ ଛତୁଆ ଖାଇକି ଯିବେ?
ନିହାତି, କାରଣ ଏଠି ଯୋଉ ସମସ୍ୟା ଦେଖିଲିଣି, ପେଟରେ ମୂଷା ଦୌଡ଼ିଲାଣି। ନ ଖାଇଲେ ଦେହଟା ଅତ୍ୟନ୍ତ ଖରାପ ହେଇଯିବ, ଅସୁସ୍ଥ ଅନୁଭବ କରିବି।
ଆଉ ଗୁପ୍ତ ସୂତ୍ରରୁ ସୂଚନା ମିଳିଛି କି ଆମର ବିପରୀତ ପକ୍ଷ ପୁରୁଷ ବା ପିଲାମାନେ ଅଲରେଡି ରେଡି ହେଇସାରିଛନ୍ତି।
ତେଣୁକରି ଶୁଣ ଶୁଣ ଶୁଣ, ସେଇଟା କି
देखा आपने लापरवाही का नतीजा है।
ଆପଣମାନେ ଜଲ୍ଦି ରେଡି ହୁଅନ୍ତୁ, ଯାହା ଫଳରେ କି ଉଦ୍ୟାନ
କେତେ
ଇଣ୍ଡଷ୍ଟ୍ରିଆଲ ଭିଜିଟ ଆମେ ଯାଇପାରିବା।
ମୋବାଇଲରେ ଯାହା ସବୁ।
ଭୁଲି ଯାଉଛି ଖାଲି।
ବନାଉଛି ଛତୁଆ।
ମିତା ଏଇ ଛତୁଆ କେମିତି ବନେଇବାର ପ୍ରୋସେସ୍ ବତଉଛନ୍ତି, ବତେଇ କୁହ। ପାଣି ଗିଲାସ ନେବେ।
ପାଣି ଗ୍ଲାସ ନେବେ, ତା ଦେହରେ 4-5 ଚାମଚ ପକେଇ ପାରିବେ।
ଛତୁଆକୁ ପକେଇକି ଛତୁଆ ପୁରା ମେଲ୍ଟ ହେଲା ଯାଏ ଘାଣ୍ଟିବେ।
Kindly pay your attention.
ଛତୁଆ ପୁରା ପାଣି ସହିତ ନ ମିଶିଲା ଯାଏ ଘାଣ୍ଟିବେ। ଛତୁଆ ଯେତେ ପାଣି ସହ ମିଶିବ, ତ ପେଟ ଭିତରେ ଆହୁରି ଜଲ୍ଦି ମିଶିବ।
ହଁ।
ଯାତ୍ରୀମାନେ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10845 ସାବରମତୀ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 3ରେ ଆସୁଅଛି।
ଏମିତି କିଛି ଥିଲା ଆମ ରୁମ୍ର ମସ୍ତି। ଏବେ ପ୍ରାୟ ସମସ୍ତେ ବାହାରି ସାରିଲେଣି, ସାର୍ ବି ରେଡ଼ି ହେଇସାରିଲେଣି, ଭାଇମାନେ ସମସ୍ତେ ବି ରେଡ଼ି ହେଇସାରିଲେଣି, ଆମ ରୁମ୍ ପିଲା ବି ସବୁ ରେଡ଼ି ହେଇସାରିଲେଣି। ବାସ୍, ଏବେ ଯିବା, ଦେଖିବା କ'ଣ କେମିତି ହେଉଛି ଆଉ।
कहना क्या चाहते हो?
ଆମେ ଯାଉଛେ।
ବାହାରି ସାରିଥିଲେ, ତେବେ ସାଙ୍ଗମାନଙ୍କୁ ଯାଇ ଡାକିକି ଆଣିକି ଫାଷ୍ଟ ଆମେ ହିଁ ବାହାରି ଯାଇଥିଲୁ। ଆମର ବସ୍ ଷ୍ଟାଣ୍ଡ ଯାଏଁ ଯିବାର ଥିଲା, ବସ୍ ଷ୍ଟାଣ୍ଡ ପାଖରୁ ଗଲୁ।
ଟେଷ୍ଟ କେମିତି ଅଛି ସାଗର?
Test good.
Balabhadra.
ଆର ତିନିଟା ଚଟନି ପଡୁଛି ଆମର ଏଠି, ଗୋଟେ ରେଡ୍ ଚଟନି, ଗୋଟେ ଗ୍ରୀନ୍ ଚଟନି, ଗୋଟେ ହ୍ୱାଇଟ୍ ଚଟନି। ଦୋସା, ସାମ୍ବର, ଇଡଲି, ଚଟନି।
ଆମର ଯେଟା ଏଠି ମଥୁରା ଲଡ଼ୁ କହନ୍ତି ନା କ'ଣ, ତାଙ୍କର ସେଠି ସେଇଟା ବଣ୍ଡା କହନ୍ତି। କିନ୍ତୁ ଆମର ମଥୁରା ଲଡ଼ୁଟା ମଇଦାରେ ତିଆରି ହେଇଥାଏ, କିନ୍ତୁ ତାଙ୍କର ସେଇଟା ବୋଧେ ବିରିରେ ତିଆରି ହେଇଥାଏ ନା କ'ଣ। କିନ୍ତୁ ବହୁତ ଟେଷ୍ଟ ଭଲ ଥିଲା। ତ ଖାଇସାରିକି ଆମେ ବାହାରି ପରା ଯାଇଥିଲୁ। ଆଉ ଆସିକି ସମସ୍ତେ ଏଠି ଟିଫିନ୍ କଲୁ। ଟିଫିନ୍ କରିବା ଭିତରେ ବସ୍ ବି ଆସିଯାଇଥିଲା। ତାପରେ ବସ୍ ଭିତରେ ଆମେ ବସ୍ରେ ଯିବା, ପ୍ରାୟ କମ୍ପାନୀ ଯାଇ ମେ ବି ଯିବା। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆମର ଯେମିତି ଏପଟେ ଗଭର୍ଣ୍ଣମେଣ୍ଟ ବସ୍ ସବୁ IRCTC, ତାଙ୍କର ସେମିତି ଗଭର୍ଣ୍ଣମେଣ୍ଟ ବସ୍ ସବୁ APSRTC ନା କ'ଣ। ତ ସେ ଯାହା ବି ହଉ, ମାନେ ପହଞ୍ଚି ସାରିଲା ପରେ ସେ ଜାଗାର ଭାଇବ୍ସଟା ହିଁ ବହୁତ ଭଲ ଆସୁଥିଲା। ନୂଆ ଜାଗା, ନୂଆ ପ୍ଲେସ୍ରେ ଭାବୁଥିଲୁ ଭଲ ଲାଗିବନି, କିନ୍ତୁ ସରାଉଣ୍ଡିଂ ବହୁତ ଭଲ ଥିଲା।
ସାମ୍ବର, ଦୋସା, ଚଟନି ଚଟନି।
ବଡ଼ା, ସାମ୍ବର, ଚଟନି ଚଟନି।
रुको जरा, सबर करो।
ମାନେ ଏଠିକି ଆସିସାରିଲା ପରେ, ମାନେ ମର୍ଣ୍ଣିଂ ଟିଫିନ୍ ସରିଲା ପାଖରୁ ମାନେ ଯାହାକୁ ଦେଖ ଇଡ଼ଲି, ସାମ୍ବର, ଚଟନି ଚଟନି ହେଉଛନ୍ତି। ଆଉ ଆମେ ଗୋଟେ ଭିଡ଼ିଓ କରିଥିଲି, ଆଣ୍ଟି ମାନେ କ'ଣ କେମିତି ଜାଣିନି, କିନ୍ତୁ ବହୁତ ଖୁସି ଥିଲେ। ସେ ବି ଭିଡ଼ିଓରେ ଆସିବା ପାଇଁ ଟ୍ରାଏ କରିଥିଲେ। ବିଶାଖାପାଟଣାଟା ଦେଖିଲେ କହିଲେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ। ଫିର୍ ବି ଯେତିକି ସେମାନେ ଏୟାର ପଲ୍ୟୁସନ୍ କରୁଥିଲେ, ତାକୁ କଣ୍ଟ୍ରୋଲ୍ କରିବା ପାଇଁ ସେତିକି ସେମାନେ ଗଛ ବି ଲଗାଉଥିଲେ। ଯେଉଁ ଜାଗାରେ ଦେଖ ଗଛ ହିଁ ଥିଲା, ମାନେ ବହୁତ ସୁନ୍ଦର ସୁନ୍ଦର ରୋଡ଼ ସାଇଡ଼୍ରେ ପ୍ଲାଣ୍ଟେସନ୍ ହେଇଥିଲା। ତ ଭ୍ୟୁଟା ବି ବହୁତ ଭଲ ଆସୁଥିଲା, ପୁରା ମସ୍ତ ଭ୍ୟୁ ଆସୁଥିଲା। ଏମିତି ରୋଡ଼ ସାଇଡ଼୍ରେ ଭ୍ୟୁ ଏନ୍ଜୟ କରି କରିକା ଫାଇନାଲି ଆମେ ଯାଇକି ଆମ ଡେଷ୍ଟିନେସନ୍ରେ ପହଞ୍ଚିଥିଲେ। ଓହ୍ଲେଇ ପଡ଼ିକି ବାସ୍ ଗୋଟେ ଭିଡ଼ିଓଟେ ବନେଇ ଦେଇକି ଆଗକୁ ଯାଇଥିଲେ, ଦେଖିବା ଆଗକୁ କ'ଣ କେମିତି ଅଛି। ଆମେ ଓହ୍ଲେଇ ସାରିଲା ପରେ ଜାଣିଲୁ କି ଆମକୁ ବସ୍ ଟିକେ ଦୂରରେ ଛାଡ଼ିଥିଲା, ଆଉ ସେଇଠୁ ପ୍ରାୟ ହାଫ୍ କିଲୋମିଟର ଡିଷ୍ଟାନ୍ସରେ କମ୍ପାନୀ ଥିଲା। ତ ସେଇଠୁ ଆମକୁ ଜାଣିନଥିଲୁ ଯେହେତୁ ଓହ୍ଲେଇ ସାରିଲୁଣି, ତ ଆମକୁ ସେଇଠୁ ଚାଲିକି ଯିବାକୁ ହିଁ ପଡ଼ିଲା। ଏଇଟା ହିଁ ଏଇ ଜାଗାରେ ହିଁ ଆମକୁ ଓହ୍ଲେଇଥିଲା ବସ୍। ତ ସେଇଠୁ ହାଫ୍ କିଲୋମିଟର ପାଖାପାଖି ହେବ।
No photos, no photos. Video ମାରିଦେଲା।
ରାସ୍ତାରେ ଗଲାବେଳେ ଦୁଇଟା ମନ୍ଦିର ମଧ୍ୟ କ୍ରସ୍ କରିଥିଲୁ, ଗୋଟେ ହନୁମାନ ମନ୍ଦିର ଆଉ ଗୋଟେ ଗଣେଶ ମନ୍ଦିର। ମାନେ ରୋଡ଼ ସାଇଡ଼୍ରେ ଟ୍ରି, ସାଇଡ଼୍ରେ ମନ୍ଦିର, ପୁଣି ସାଇଡ଼୍ରେ ପାହାଡ଼। ଭ୍ୟୁଟା ପୁରା ମସ୍ତ ଥିଲା। ମାନେ ଇମାଜିନ୍ ବି କରିହେବନି, ଏତେ ସୁନ୍ଦର ଭ୍ୟୁ ଥିଲା। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖି ସାରିଲା ପରେ ମୁଁ ଏବେ ଇମାଜିନ୍ କରୁଛି କି ମାନେ ୱାଇଜାଗକୁ କାହିଁକି ସିଟି ଅଫ୍ ଡେଷ୍ଟିନି କହନ୍ତି। ଏଇଟା ଥିଲା କମ୍ପାନୀର ମେନ୍ ଗେଟ୍। ଏଇଠି ଆମର ଫୋନ୍ ବି ଏଲାଉ ନଥିଲା। ତ ବାସ୍, ବୁଲି ବୁଲାକି ଆସାରେ ଭିତରୁ କ'ଣ କେମିତି ଅଛି ସେୟାର କରିବି। ଏଇଟା ହେଲା କମ୍ପାନୀର ବ୍ଲୁ ପ୍ରିଣ୍ଟ, ଯେଉଁଟାକି ସାର୍ କହିଲେ କି ଏସିଆ ମହାଦେଶର ଗୋଟେ ଏମିତି କମ୍ପାନୀ ଯେଉଁଠି ସମୁଦ୍ରରୁ ଡାଇରେକ୍ଟ ପାଣି ଆସିପାରୁଥିଲା ତାଙ୍କ ଏକ୍ସପେରିମେଣ୍ଟ ପାଇଁ। କମ୍ପାନୀ ତରଫରୁ ଜଣେ ଏମ୍ପ୍ଲୟ ମଧ୍ୟ ଥିଲେ ଆମ ଗାଇଡ଼ ପାଇଁ, ଯିଏକି ଆମକୁ ବୁଲେଇକି ସବୁ ବୁଝେଇ କମ୍ପାନୀ ବିଷୟରେ କହୁଥିଲେ। ବାସ୍, ବୁଲି ବୁଲାକି କିଛି ଫଟୋ ଉଠେଇଲୁ, ଫଟୋ ଉଠେଇକି ରିଟର୍ଣ୍ଣ କଲୁ। ଆଉ ମାନେ ଏହା ଚାଲି ଦେଖିକି ମୋର ଆଉ ଗୋଟେ ଚାଲି କଥା ମନେ ପଡ଼ିଗଲା। ନା, ଆମ ରୋଡ଼ ସାଇଡ଼୍ରେ ଯେମିତି ଆମ୍ବ ଗଛ, ତାଙ୍କର ସେମିତି ରୋଡ଼ ସାଇଡ଼୍ରେ ଆଲମଣ୍ଡ ଗଛ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି କି ଏଇଟା ଆଲମଣ୍ଡ ଗଛ ବୋଲି। ତ ଆଉ କିଏ କିଏ ଜାଣିଥିଲେ ମୋତେ କମେଣ୍ଟରେ ନିହାତି କହିବେ।
ରେଷ୍ଟୁରାଣ୍ଟରେ ପଇସା ଆମର ସରିଗଲା, ସେଇପାଇଁ ଆମେ ଚାଲି ଚାଲି ଯାଉଛେ ଏଥର ପାଇଦଲ। ଠିକ ଅଛି।
ସବୁ ଖାଇ ଦେଇକି
ସବୁ ଖାଇକି ପଇସା ଉଡ଼େଇ ଦେଲା। ଆଉ ମାନେ ଗୋଟେ ଅଟୋରେ 20 ଟଙ୍କା ଦେଇକି ଯାଇବେ, ପଇସା ନାହିଁ ଆମ ପାଖରେ। କ'ଣ କରିବା ଆଉ? ଏତିକି ଅବସ୍ଥା ଖରାପ। ସବୁ ପଇସା ଏଇଠି।
ସବୁ ଏଇଠି ପୁରେଇ ଦେଇକି ଆମର ପେଟ୍ରୋଲ ଚଲାଉଛନ୍ତି।
ସବୁ ଏଇଠି ସବୁ ଚାଲିଛି ପଇସା। ଆମେ ଚାଲି ଚାଲି ଯାଉଛେ।
ଖାଇ ପିଇ ଏବେ ଆସି ଆମେ ରୁମ୍ରେ ପହଞ୍ଚିଥିଲୁ। ବାସ୍, ଏମିତି ଥିଲା ଦିନଟି ଆମର। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।